ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କର ବଡ଼ ଘୋଷଣା। ଏଣିକି ମାସକୁ ସାମ୍ବାଦିକଙ୍କୁ ମିଳିବ 15,000 ପେନସନ୍। ବିହାର ସାମ୍ବାଦିକ ସମ୍ମାନ ପେନସନ୍ ଯୋଜନା ଅଧୀନରେ ରାଜ୍ୟର ଯୋଗ୍ୟ ସାମ୍ବାଦିକମାନଙ୍କୁ ମାସିକ 15,000 ଟଙ୍କାର ପେନସନ୍ ପ୍ରଦାନ କରାଯିବ। ଆଉ ଏହି ପଦକ୍ଷେପ ସାମ୍ବାଦିକତା କ୍ଷେତ୍ରରେ ଦୀର୍ଘ ଦିନ ଧରି ସେବା କରିଥିବା ବ୍ୟକ୍ତିମାନଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ କରାଯାଇଛି ବୋଲି ନୀତିଶ କହିଛନ୍ତି। ବିହାର ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ବରିଷ୍ଠ ସାମ୍ବାଦିକମାନଙ୍କୁ ସେମାନଙ୍କ ଅବସର ପରବର୍ତ୍ତୀ ଜୀବନରେ ଆର୍ଥିକ ସହାୟତା ପ୍ରଦାନ କରିବା। ଦୀର୍ଘ ବର୍ଷ ଧରି ଗଣତନ୍ତ୍ରର ରକ୍ଷା କରୁଥିବା ସାମ୍ବାଦିକମାନେ ଏହି ଯୋଜନାର ଲାଭ ପାଇପାରିବେ। ସାମ୍ବାଦିକଙ୍କ ଖାତାକୁ ସିଧାସଳଖ ଟଙ୍କା ଯିବ ବୋଲି କୁହାଯାଇଛି। ଖାଲି ଏତିକି ନୁହେଁ, ବରଂ ଯଦି ଜଣେ ପେନସନଭୋଗୀ ସାମ୍ବାଦିକଙ୍କର ଦେହାନ୍ତ ହୁଏ, ତେବେ ତାଙ୍କ ପତ୍ନୀଙ୍କୁ ପାରିବାରିକ ପେନସନ୍ ଭାବରେ ମାସିକ 10,000 ଟଙ୍କା ପେନସନ୍ ମିଳିବ। ଏଭଳି କିଛି ଘୋଷଣା କରାଯାଇଛି। ଡେପୁଟି ମ୍ୟାନେଜିଂ ଏଡିଟର କୋଅର୍ଡିନେସନର ସୁକାନ୍ତ ରାଉତରାୟ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ସୁକାନ୍ତ, ନିହାତି ଭାବେ ସାମ୍ବାଦିକମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବିହାର ସାମ୍ବାଦିକଙ୍କୁ ଯେଉଁମାନେ କି ପେନସନ୍ 15,000 ପେନସନ୍ ସେମାନଙ୍କୁ ମିଳିବ। କ'ଣ ସୂଚନା ଅଧିକ ରହୁଛି ସୁକାନ୍ତ?
ଦେଖନ୍ତୁ, ବାସ୍ତବରେ ନୀତିଶ କୁମାରଙ୍କର ଏଇଟା ଗୋଟେ ମାଷ୍ଟରଷ୍ଟ୍ରୋକ୍, କାରଣ ବିହାର ନିର୍ବାଚନ ଏଇ ବର୍ଷ ହିଁ ହଉଛି ଅକ୍ଟୋବର ନଭେମ୍ବରରେ। ତେଣୁ ତା ପୂର୍ବରୁ ସାମ୍ବାଦିକ ମାନଙ୍କ ପାଇଁ ନୀତିଶ କୁମାର ଗୋଟେ ବଡ ଘୋଷଣା କରିଛନ୍ତି ଯେ ସେମାନଙ୍କ ପାଇଁ 15,000 ଟଙ୍କାର ମାସିକ ପେନସନ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ଜାଣିଛେ ଯେ ଯେହେତୁ ଏ ପ୍ରଫେସନରେ ଆମେ ସମସ୍ତେ ଅଛେ, କେତେ ଚ୍ୟାଲେଞ୍ଜିଂ ଅଛି ଏବଂ ବିଭିନ୍ନ ଯୋଉ ରିଗରସ୍ ସିଚୁଏସନରେ ନିଜ ଜୀବନକୁ ବାଜି ଲଗେଇ ସାମ୍ବାଦିକ ମାନେ ତାଙ୍କର କାମ ତୁଲଉଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ କରିବା, ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ବିହାର ସରକାରଙ୍କ ଘୋଷଣା ଗୋଟେ ବହୁତ ବଡ ପଦକ୍ଷେପ ନିଶ୍ଚିତ ଭାବରେ କୁହାଯାଇପାରିବ ଏବଂ ଅନ୍ୟ ରାଜ୍ୟମାନେ ମଧ୍ୟ ବିହାର ଠାରୁ ଫଲୋ କରିବା ଦରକାର। ଓଡ଼ିଶାରେ ମଧ୍ୟ ସେଭଳି ହେବା ଦରକାର। ତେଣୁ କାରଣ ବିହାର ଯେଉଁଭଳି ଭାବରେ ଘୋଷଣା କରିଛି ଯେ ଯେଉଁମାନେ ସାମ୍ବାଦିକ 60 ବର୍ଷରୁ ଉର୍ଦ୍ଧ୍ୱ ହେବ, ସେମାନଙ୍କୁ 15,000 ଟଙ୍କା ମାସକୁ ପେନସନ ମିଳିବ ଏବଂ ଯଦି ସେମାନଙ୍କର ଦେହାନ୍ତ ହଉଛି, ତାଙ୍କ ପତ୍ନୀଙ୍କୁ ମଧ୍ୟ 10,000 ଟଙ୍କାର ପେନସନ ମିଳିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ପଦକ୍ଷେପ। ସେଭଳି ଓଡ଼ିଶା କ୍ଷେତ୍ରରେ ମଧ୍ୟ ଆମେ ଯଦି ଦେଖିବା, ଓଡ଼ିଶାରେ ସାମ୍ବାଦିକମାନଙ୍କର ପେନସନ ଲାଗୁ ହେଇନି। ଏ ନେଇକି ମଧ୍ୟ ସାମ୍ବାଦିକ ମାନେ ବିଭିନ୍ନ ସଂଘ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି।
କିଛି ଆଉ ଗୋଟେ କଥା ଆମେ ଜାଣିବା ସୁକାନ୍ତ, ଯୋଉ ଏଇ ଘୋଷଣା କରାଯାଇଛି, କିଛି ନିର୍ଦ୍ଦିଷ୍ଟ ଯୋଗ୍ୟତା ଭିତ୍ତିକ ଯୋଗ୍ୟତା ଦେଖାଯାଉଛି କି? ତାକୁ ନେଇ କ୍ରାଇଟେରିଆ କ'ଣ, କ୍ରାଇଟେରିଆ କିଭଳି ଭାବେ ରଖାଯାଇଛି, ଏ ପ୍ରୋସେସ କ'ଣ ରହିଛି?
ନାଇଁ, ଦେଖନ୍ତୁ, ଯୋଉମାନେ 15 ବର୍ଷରୁ ଅଧିକ କାମ କରିବାର ଅଭିଜ୍ଞତା ଥିବ, ସେମାନଙ୍କକୁ ହିଁ ଦିଆଯିବ। ଏଇ ଯୋଉ ପେନସନ ଭୁକ୍ତ ହେବେ ସେମାନେ 15 ବର୍ଷ ମିନିମମ୍ କାମ କରିଥିବେ, ତା ସହିତ ସେମାନଙ୍କର ବୟସ 60ରୁ ଉର୍ଦ୍ଧ୍ୱ ହେଇଥିବ, ତାହେଲେ ସେମାନେ ପେନସନ ପାଇବାକୁ ଯୋଗ୍ୟ ହେବେ। ଏବଂ ଆଉ କିଛି ଏକ୍ସକ୍ଲୁଜନ କ୍ରାଇଟେରିଆ ମଧ୍ୟ କରାଯାଇଛି, ଯୋଉଥିରେ ଯଦି EPFO ରେ ସେମାନେ ସୁବିଧା ପାଉଥାନ୍ତି କିମ୍ବା ଆଉ କୌଣସି ସରକାରୀ ଯୋଜନାରୁ ସେମାନେ ପେନସନ ପାଉଥାନ୍ତି, ତାହେଲେ ସେମାନେ ମଧ୍ୟ ବାଦ ପଡ଼ିବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ପଦକ୍ଷେପ, କାରଣ ସାମ୍ବାଦିକ ମାନଙ୍କର ସାମାଜିକ ସୁରକ୍ଷା ଜରୁରୀ ଅଛି, କାରଣ ସେମାନେ ଗୋଟେ ଚ୍ୟାଲେଞ୍ଜିଂ ଜବରେ କାମ କରୁଛନ୍ତି। ତେଣୁ ବିହାର ସରକାରଙ୍କର ଏ ଘୋଷଣାକୁ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ଆଉ ଓଡ଼ିଶା ଭଳି କିଛି ରାଜ୍ୟ ଯୋଉଠି ପେନସନ ବ୍ୟବସ୍ଥା ନାହିଁ ସାମ୍ବାଦିକ ମାନଙ୍କର, ସେମାନେ ମଧ୍ୟ ଆକୁ ଫଲୋ କରିବେ ବୋଲି ମଧ୍ୟ ଦାବି ହଉଛି।
ଓକେ, ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁକାନ୍ତ ରାଉତରାୟ ରହିଥିଲେ ବରିଷ୍ଠ ସହଯୋଗୀ ଏବଂ ଏ ସମ୍ପର୍କିତ ଖବରକୁ ନେଇ ସବିଶେଷ ସୂଚନା ରଖୁଥିଲେ।